ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ଫର୍ମ ହେଇଛି ଆଜି ସକାଳ 5:30ରେ, ସକାଳ 5:30ରେ south west Bangladesh adjoining Gangetic West Bengal। ଆଉ ତାର ଯେଉଁ associated upper air cyclonic circulation ରହିଛି, ଯେଉଁଟାକି 7.6 kilometer above mean sea ଲେଭେଲରୁ ରହିଛି, ଆଉ ସେଇଟା ଟିଲ୍ଟ କରୁଛି southward with respect to height। ଆଉ ଆଗାମୀ 24 ଘଣ୍ଟା ଭିତରେ ମୋର୍ ମାର୍କଡ ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଆଉ ତା ପାଖାପାଖି ଏରିଆରେ। ଆଉ ସେଥିପାଇଁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବର୍ଷା ସହିତ ପ୍ରବଳ ବର୍ଷା, କେବଳ ପ୍ରବଳ ବର୍ଷା ସହିତ ଅତି ପ୍ରବଳ ଆଉ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ସମ୍ବଲପୁର, ଦେଓଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେଉଁଝର, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ।